ଅସରାଏ ବର୍ଷା ହେଲେ ବେହାଲ ହୋଇପଡୁଛି ସୋର ପୌରପାଳିକା। ସହରର ତଳି ଅଞ୍ଚଳ ଉତ୍ତରେଶ୍ୱରରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏଭଳିକି ଜାତୀୟ ରାଜପଥକୁ ସଂଲଗ୍ନ ଲୋକାଲ ରୋଡ ବି ବୁଡ଼ିଯାଇଛି। ଦୀର୍ଘଦିନ ହେବ ଜାତୀୟ ରାଜପଥ କାମ ଚାଲୁଥିବା ଡ୍ରେନେଜ ବ୍ୟବସ୍ଥା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନଜରକୁ ଆସୁଛି। ଫଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି ଜନବସତି ଅଞ୍ଚଳରେ ପଶୁଥିବାର ଅଭିଯୋଗ ହୋଇଛି। ନିରଞ୍ଜନ ବେହେରା ସୋର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଆଜିର କଥା ନୁହେଁ, ଯେଉଁ କଥା ଅଭିଯୋଗ ଆସୁଛି ଲଗାତାର ଭାବରେ ଯେ ଏଠି ଏଭଳି ସ୍ଥିତି, ବର୍ଷା ହେଲା ମାନେ, ଅସରାଏ ବର୍ଷା ହେଲା ମାନେ ଏ ସ୍ଥିତି ଆସୁଛି। ୟାର କିଛି ନିରାକରଣ କରିବା ପାଇଁ ବା ଯେପର୍ଯ୍ୟନ୍ତ ରାସ୍ତା କାମ ନ ସରିଛି ସେ ପର୍ଯ୍ୟନ୍ତ ୟାର କିଛି ଗୋଟେ ନିଦାନ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡୁଛି ନା ଅଣଦେଖା କରୁଛି?
ନିଶ୍ଚିତ ଭାବରେ ସୁନନ୍ଦନ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଇଏ ହଉଛି ସୋର ପୌରପାଳିକାର ଉତ୍ତରେଶ୍ୱର ବଜାର। ଇଏ ଉତ୍ତରେଶ୍ୱର ବଜାରରେ ଇଏ ବର୍ତ୍ତମାନ ପାଣି ଲହଡି ମାରୁଛି। ଇଏ ଯଦି ଏଇଟା ହଉଛି ବର୍ତ୍ତମାନ ଉତ୍ତରେଶ୍ୱର, ଏଇ ପ୍ରଥମ ଏଇ ଜାଗାରୁ ପାଣି ଷ୍ଟାର୍ଟ। ତ ପୂର୍ବ ଯୋଉ ଗାଁର ଦୃଶ୍ୟ ଅଛି, ଗାଁର ଦୃଶ୍ୟ ମଧ୍ୟ ଦେଖାଇବା ସମ୍ଭବ ନୁହେଁ ବର୍ତ୍ତମାନ, ଯେ ସେଠି ସେ ଜାଗାରେ ଆଣ୍ଠୁରୁ ଉପରକୁ ପାଣି। ତେବେ ଆମ ସହିତ ଏଇ ଯୋଉ ଉତ୍ତରେଶ୍ୱର ବଜାରରେ ଯୋଉ ଦୋକାନୀ ଭାଇମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯୋଉ ଆପଣ ଯୋଉ ଉତ୍ତରେଶ୍ୱର ମାର୍କେଟରେ ଯୋଉ ଦୋକାନ କରୁଛନ୍ତି, ଇଏ ଯୋଉ ପାଣି ଯୋଉ ଆସୁଛି, ଇଏ ଯୋଉ ଡ୍ରେନେଜ ସଫା ହଉନି, ଇଏକୁ ପ୍ରଶାସନ କେମିତି କଣ ଏକୁ କାର୍ଯ୍ୟାନୁଷ୍ଠାନ ନଉଛି ନା କଣ ନାହିଁ?
ପ୍ରଥମତଃ ଆଜି ପବିତ୍ର ରକ୍ଷାବନ୍ଧନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖୁଥିବେ, ଆଜକୁ ପାଖାପାଖି 3 ଦିନ ହବ ଲଗାତାର ବର୍ଷା ହଉଛି। କିନ୍ତୁ ପ୍ରଥମ ଦିନରେ ଉତ୍ତରେଶ୍ୱରର ଏଇଟା ହଉଛି ଆମର ଗଳାପୋଲ, ଏଇଠି ପାଖରେ ଦେଖିପାରୁଥିବେ, ଯୋଉଠି ଆମର ବସଷ୍ଟାଣ୍ଡ ପାଖାପାଖି। ଆଉ ଆପଣମାନେ ଦେଖିପାରୁଥିବେ କୋଉ ହିସାବରେ ଏଠି ପାଣି ଜମିଛି। ପାଖାପାଖି ଏଇଠୁ ପାଖାପାଖି 2 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ଇଏ ପାଣି ପୁରା ରାସ୍ତା ଉପରେ ଜାମ୍ ହେଇକି ରହୁଛି। ଏହା ଉପରେ ପ୍ରଶାସନ, ଆମେ ଆଗରୁ ବି 2 ବର୍ଷ ଆଗରୁ ବି ଏହା ପ୍ରଶାସନକୁ ଆମେ ଗୋଟେ ଲିଖିତ କରି ବି ଦେଇଥିଲୁ ଯେ ପାଣି ଜମୁଛି ଏବଂ ସେ ଡ୍ରେନେଜଟା ବି ଦେଖିପାରୁଥିବେ, ସେଇଠି ଗୋଟେ ଡ୍ରେନେଜ ଅଛି, ଯୋଉ ଡ୍ରେନେଜଟା ପୁରା ଗନ୍ଧ, ପୁରା ପ୍ରବଳ ମାତ୍ରାରେ ଗନ୍ଧ ହୁଏ। ତା ଉପରେ ପ୍ରଶାସନ ବ୍ୟବସ୍ଥା କରିବା ପାଇଁ, ପ୍ରଶାସନ କୌଣସି ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଡ୍ରେନ୍ ବ୍ୟବସ୍ଥା ହେଇପାରିଲା ନାହିଁ। ଯେହେତୁ ସେଇଥିପାଇଁ ଏଠାରେ ପାଣି ଜାମ୍ ରହୁଛି। ଗୋଟେ ଦିନ ବର୍ଷା ହେଲେ ବି ପାଖାପାଖି ଆଣ୍ଠୁଏ ପାଣି ଏଠାରେ ପୁରା ଠିଆ ହେଇକି ରହୁଛି। ଯେହେତୁ ପାଣି ଠିଆ ହେଇକି ରହୁଛି।
ଆମେ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଚିତ୍ର ଦେଖିବେ। ବର୍ତ୍ତମାନ ଇଏ ପୁରା ଟୋଟାଲ ପାଣି, ଗୋଟେ ଅଟୋ ଛିଡା ହେଇଛି, ସେ ମଧ୍ୟ ପାଣିରେ ଛିଡା ହେଇଛି। ତା ସହିତ ଯୋଉ ରାସ୍ତାରୁ ବର୍ତ୍ତମାନ ଦୋକାନକୁ ଯିବା ପାଇଁ ହେଲେ ଆପଣ ପାଣିରେ ଯିବାକୁ ପଡିବ। ଏବେ ଆଉ ଗୋଟେ ଯୋଉ ଗୋଟେ ଗାଡି ଯାଉଛି ଦେଖନ୍ତୁ, ସିଏ ବର୍ତ୍ତମାନ ପାଣିରେ ମଧ୍ୟ ଯାଉଛି। ତ ସିଧାସଳଖ ଆମ ସହିତ ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ ସବୁ ଅସୁବିଧା ହଉଛି ଟିକେ କହିଲେ? ଯୋଉ ପାଣି ଯୋଉ ଜମି ରହିଛି, କଣ ଅସୁବିଧା ହଉଛି ସବୁ?
ଅସୁବିଧା ତ ଆଜ୍ଞା, ସୋର ମ୍ୟୁନିସିପାଲିଟିର ପ୍ରଥମ ଅସୁବିଧା ଡ୍ରେନେଜ ସମସ୍ୟା। ଡ୍ରେନେଜ କ୍ଲିୟର ହଉନି। କ୍ଲିୟର ନ ହେବା ହେତୁ ପାଣି ଜମିକି ରହୁଛି। ମୁଖ୍ୟ ଜିନିଷ ଡ୍ରେନେଜ। ଡ୍ରେନେଜ କ୍ଲିୟର ହେଲା ପରେ ଯାଇକି ପାଣିଟା କଟିଯାଏ। ଏଇ ତ ଦୋକାନ ବଜାର କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ।
ଆଉ ଜଣେ ଭାଇ ଅଛନ୍ତି। ଏଇ ଯୋଉ ରାସ୍ତା କାମ ହଉଛି, ଯୋଉ ଏନ୍ଏଚ କାମ ହଉଛି, ରାସ୍ତା ଯୋଉ ଠିକଠାକ ସମ୍ପୂର୍ଣ୍ଣ ଠିକଠାକ କାମ ହଉନାହିଁ, ଯେ ଯାହା ଫଳରେ ଏଇ ଯୋଉ ଅଘଟଣ ଘଟୁଛି ନା ଅଲଗା କଣ ଅଛି?
ହଁ, ଡ୍ରେନେଜ ସିଷ୍ଟମ ହଉନାହିଁ ଆଉ ରାସ୍ତା ବି ଭଲ କାମ ହେଇପାରୁନାହିଁ, ସେଇଥିପାଇଁ ପାଣିଟା ଜମା ରହୁଛି ଆଉ।
କେତେ ଏଇ ପାଖାପାଖି କେତେ ଅଞ୍ଚଳ ଏଇ ଯୋଉ ବର୍ତ୍ତମାନ ଜଳ
ଆମ ଘର ପୁରା ବାହାରି ପାରୁନି, ଆଣ୍ଠିଏ ଲେଖେ ପାଣି ବାହାରୁ ବାହାରିକି ଆସୁଛି। ବହୁତ ହଇରାଣ ହଉଛନ୍ତି। ଡ୍ରେନେଜ ସିଷ୍ଟମ କରିନାହାନ୍ତି, ପାଣି ପୁରା ଜମା ରହୁଛି, କଣ କରିବା?
ଏଇ ବାବଦରେ ଆପଣ ଯୋଉ ମ୍ୟୁନିସିପାଲିଟିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ତାକୁ ଜଣେଇଲେଣି କି ନାହିଁ?
ପ୍ରଶାସନକୁ କମ୍ପ୍ଲେନ ଦେଇଥିଲେ, ପାଣି ପାସ୍ କରିବା ପାଇଁ ଜେସିବି ଆଣି ଇଏ କରୁଛନ୍ତି, କିଛି ସୁବିଧା କରୁନାହାନ୍ତି ଏତେ ଯାଏ।
ନିହାତି ଭାବେ ସୁନନ୍ଦନ, ଆମେ ଯୋଉ ସ୍ଥାନୀୟ ଯୋଉ ଦୋକାନୀ ଭାଇମାନେ ଥିଲେ, ଆମେ ତାଙ୍କ ଭିତରୁ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କ ମୁଖ୍ୟ କଥା କହିବା କଥା ଯେ ଡ୍ରେନେଜର ସୁବିଧା ନାହିଁ। ଯେହେତୁ ଡ୍ରେନେଜ ସୁବିଧା ନାହିଁ, ଯାହା ସେଥିପାଇଁ ପାଣି ଜମି ରହୁଛି। ସୁନନ୍ଦନ।
ଧନ୍ୟବାଦ ତମାମ ସୂଚନା ପାଇଁ ନିରଞ୍ଜନ। ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ସ୍ଥାନୀୟ ଜନତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।